ପିଲାମାନେ, welcome to Ananya ma'am classes. ପିଲାମାନେ, ଆଜି ମୁଁ ତମମାନଙ୍କୁ ଆଉ ଗୋଟେ ଷ୍ଟ୍ରକ୍ଚର ପଢେଇବି। ତାର ହଉଛି use of not in be verb. ହେଲା, ଆମେ ତ ବି ଭର୍ବ ପଢୁଛନ୍ତି, ତ ବିଭିନ୍ନ ଷ୍ଟ୍ରକ୍ଚର ଆମେ ଜାଣିଲେଣି। ଆଜି ଆମେ ପଢିବା, ଆମେ ପଜିଟିଭ ସେଣ୍ଟେନ୍ସ ଜାଣିଥିଲେ କେମିତି ମାନେ ପଜିଟିଭ ସେଣ୍ଟେନ୍ସ ତିଆରି କରାଯାଏ। ଏଟା ହଉଛି ନେଗେଟିଭ ସେଣ୍ଟେନ୍ସ। Not ମାନେ ନେଗେଟିଭ ସେଣ୍ଟେନ୍ସ, ନାସ୍ତି ସୂଚକ ବାକ୍ୟ ଆମେ କେମିତି ତିଆରି କରିବା। କାହାକୁ ନା ବି ଭର୍ବରେ ନାସ୍ତି ସୂଚକ ବାକ୍ୟ କେମିତି ଆମେ ତିଆରି କରିବା। ହେଲା, use of not in be verb. ଆଗେ ଦେଖିନବା ଆଜି ତାର ଷ୍ଟ୍ରକ୍ଚରଟା କଣ ନା, ମୁଁ ନୁହେଁ, I am not. ମୁଁ କଣ କହିଥିଲି? ମୁଁ ଅଟେ, I am. ମୁଁ ନୁହେଁ, I am not. ଆମେ ମାନେ ନୁହଁ, we are not. ତୁମେ ବା ତୁମେ ମାନେ ନୁହଁ, you are not. ତୁମେ ଅଟ, you are. ତୁମେ ମାନେ ନୁହଁ, you are not. ସେ ନୁହେଁ, he is not. ସେ ଅଟେ, he is. ପଢିଥିଲି ନା ଲାଷ୍ଟରେ? ଯଦି ଦେଖିନ, ମୋ ଚ୍ୟାନେଲରେ ଯାଇ ଦେଖିନବ। He is not. ଏହା ନୁହେଁ, it is not. ସେମାନେ ନୁହନ୍ତି, they are not. ଏସବୁ ନୁହେଁ, these are not. ଏସବୁ ଅଟେ, these are. ଏସବୁ ନୁହେଁ, these are not. ତାହା ସବୁ ନୁହେଁ, those are not. ତାହେଲେ ଏଠି ନଟ୍ ଟା କୋଉଠି ବସୁଛି ପିଲେ? ନା କଣ subject plus auxiliary verb plus not. ମାନେ ସବଜେକ୍ଟ, ତାପରେ ଅକ୍ସିଲାରୀ ଭର୍ବ ଯିଏ ରହିଲା, is, am, auxiliary verb, ତା ପାଖରେ ନଟ୍ ଟା ବସିବ। ଠିକ ଅଛି ପିଲେ? ତ ଏଇଭଳି ଆମେ ଇଂଲିଶର ବେସିକ ରୁ, ଇଂଲିଶ ଟ୍ରାନ୍ସଲେସନର ବେସିକ ରୁ ଆଡଭାନ୍ସ ଲେଭେଲ ପର୍ଯ୍ୟନ୍ତ ଯିବା। ଟ୍ରାନ୍ସଲେସନ ମୁଁ ତମକୁ ମାଷ୍ଟର ବନେଇଦେବି। ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ ଆଉ ଭଲ ଲାଗୁଥିଲେ ଲାଇକ୍ ନିଶ୍ଚୟ କରିବ। Thank you, bye.